କିଛି ମୁହୂର୍ତ୍ତର ଅପେକ୍ଷା, ଆପଣଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଥିବ।
ନା, ଆମ ମନ ଉତ୍ସାହ ନାହିଁ। କାହିଁ କହୁଛି, ବାହାର ମଝିରେ ସବୁ ଚାଲିଛି, ଭିତର ଅନ୍ତିମ ଦରକାର। ଲୋକମାନେ ଚାହୁଁଛନ୍ତି, ପବ୍ଲିକ ଚାହୁଁଛନ୍ତି ଭିତରେ କ'ଣ ଅଛି ଜାଣିବାକୁ। ଏଇ ଯୋଉ ଦେଢ଼ ବର୍ଷ ଚାଲିଛି, ଆପଣ ଦେଖୁଥିବେ, ଏଇଟା ନିହାତି ସତ୍ୟ କଥା। ଏ ଆଜି ଦେଖାଇବ, କାଲି ଦେଖେଇବ, ପରଦିନ ଦେଖେଇବ।
ଏମାନେ ତ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ କହିଛନ୍ତି, ପ୍ରଥମେ ବାହାର, ତାପରେ ଚଳନ୍ତି, ତାପରେ ଭିତର। ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ।
କେତେ ଅପେକ୍ଷା? ଦେଢ଼ ବର୍ଷ ହେଇଗଲାଣି, ଆପଣ ଭାବୁନାହାନ୍ତି, ଦେଢ଼ ବର୍ଷ ହେଇଗଲା। ଏଇଟା ଅପ୍ରିୟ ସତ୍ୟ କଥା ମୁଁ କହୁଛି। ପବ୍ଲିକ ଜାଣିବାକୁ ଚାହୁଁଛନ୍ତି, କୋଟି କୋଟି ଭକ୍ତ ଅପେକ୍ଷା କରୁଛନ୍ତି। ମହାପ୍ରଭୁଙ୍କ କ'ଣ ଏଠି ଲୁଚାଚୋରା କିଛି ନାହିଁ। ମହାପ୍ରଭୁଙ୍କ କ'ଣ ଜିନିଷ ଅଛି ଆମେ ଦେଖିବା, ପ୍ରଭୁଙ୍କର କ'ଣ ଜିନିଷ ଅଛି ଆକଳନ କରିବେ ଯେ ମହାପ୍ରଭୁ ହଁ ଏତିକି ଜିନିଷ ବାହାରିଲା। ଯଦି କିଛି ନଥାଏ କି ମୁଁ କହେ, ଏଇଟା ପ୍ରଥମ କହି ଆସିଛି, କୋଟି କୋଟି ଭକ୍ତ ପ୍ରଭୁଙ୍କୁ ଦାନ କରିଦେବେ, ଜଗନ୍ନାଥ ପିନ୍ଧିବେ, ଅଳଙ୍କାର ପିନ୍ଧିବେ, କିନ୍ତୁ ସେଇଟାକୁ ଲୋକ ଯୋଉ ଲୁକାୟିତ କରିବା ଦରକାର ନାହିଁ କିଛି। ଏଇଟା ଇମିଡିଏଟଲି ପବ୍ଲିଶ ହେବା ଦରକାର ଯେ ଭିତରେ କ'ଣ ଅଛି।
ନାଇଁ, ସବୁଠୁ ବଡ କଥା ହଉଛି, ଯେତେବେଳେ ବାହାର ଭଣ୍ଡାରକୁ ଆଜି ଗଣତି କରାଯିବ, ତାହା ତ ଖୁବ୍ କମ ସମୟ ମଧ୍ୟରେ ସରିଯିବ। ଚଳନ୍ତି ଭଣ୍ଡାର ମଧ୍ୟ କମ ସମୟ ଭିତରେ ସରିଯିବ। ତାପରେ ପଳେଇ ଆସିବ ଭିତର ରତ୍ନ ଭଣ୍ଡାର, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଭିତର ଭଣ୍ଡାର ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ଦେଖୁନାହାନ୍ତି, ବାହାର ଯୋଉଟା ଡେଲି ୟୁଜ୍ ସେଇଟା, ଏଇଟା ସବୁବେଳେ ଚାଲିଛି, କିନ୍ତୁ ଭିତରଟାକୁ ସମସ୍ତେ ଅପେକ୍ଷା କରୁଛନ୍ତି, ଭିତରଟା କ'ଣ ଅଛି। ଭିତରଟା କଲେ ଲୋକ ଜାଣିବେ ଯେ ଆମ ପ୍ରଭୁଙ୍କର ଏଇ ଜିନିଷ ଅଛି, ଏତିକି ଅଛି, ଏତିକି ଅଛି।
କିନ୍ତୁ ଜଗନ୍ନାଥ ସ୍ୱାମୀ ମହାପାତ୍ର, ଗୋଟେ ବଡ କଥା ଆସିଲା, ଗଣତି କରାଯିବ, 78 ମସିହା ସହିତ ଯାହା ତାଲିକା ଅଛି ମେଳକ କରାଯିବ, କିନ୍ତୁ ମୂଲ୍ୟାୟନ କରାଯିବ ନାହିଁ। ମହାପ୍ରଭୁଙ୍କ ସମ୍ପତ୍ତିକୁ ମୂଲ୍ୟାୟନ କରିବାକୁ କିଏ ବା ରହିଛି?
ମହାପ୍ରଭୁଙ୍କର ଗୋଟେ ହୀରା ପଥରକୁ କିଛି ନାହିଁ, ଆଉ ମୂଲ୍ୟାୟନ କ'ଣ କରାଯିବ? ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଜିନିଷ ତା ଭିତରେ ଭର୍ତ୍ତି ହେଇଛି, ତାକୁ କିଏ ମୂଲ୍ୟାୟନ କଲାନି ମହାପ୍ରଭୁଙ୍କର? ଏଇଟା ବାଜେ କଥା।
ଗଣତି ମଣତିର ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ମୂଲ୍ୟାୟନ କଣ ସେ ବିକ୍ରି ହେବ? ମୂଲ୍ୟାୟନ କରି ଲାଭ କ'ଣ? ପ୍ରଭୁ ଆମେ ଜାଣିବା ଯେ ଏତିକି ଜିନିଷ ପ୍ରଭୁଙ୍କର ଅଛି, ଭିତରେ ଅଛି, ଏଇ ହେଲା କଥା। ଆଉ
କିନ୍ତୁ ପୁରା ସ୍ୱଚ୍ଛତାର ସହିତ ପୁରା ଭିଡିଓଗ୍ରାଫି କରାଯିବ, 3D mapping କରାଯିବ। ଆଜିକାଲି ଡିଜିଟାଇଜେସନ ଯୁଗରେ ସବୁ କିଛି କରାଯିବ।
ଆଜିକାଲି ଯୁଗରେ ସବୁ କିଛି କରାଯିବ, ଡିଜିଟାଲ କରାଯିବ। ସବୁ ଲୋକ, କୋଟି କୋଟି ଭକ୍ତ ଅପେକ୍ଷା କରୁଛନ୍ତି। ଓଡ଼ିଶା ବାହାରେ ବି ଲୋକ ଅପେକ୍ଷା କରୁଛନ୍ତି, କ'ଣ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ବାହାରିବ, କ'ଣ ହବ, କ'ଣ ନାହିଁ, ଅପେକ୍ଷା କରୁଛନ୍ତି।
ଭିତର ଭଣ୍ଡାର ଯେତେବେଳେ ଗଣତି ମଣତି କରାଯିବ, ରତ୍ନ ଲୁଟ୍ ଉପରୁ ମଧ୍ୟ ପରଦା ହଟିବ।
ହଁ, ହଟିବ। ରତ୍ନରୁ ପରଦା ହଟିଲା, ଭିତର ଗଣତି ମଣତି ହେଲା, ଲୋକ ଜାଣିଲେ ଯେ ଆମ ପ୍ରଭୁଙ୍କର, ଲୋକ ଭାବିବେ ଏଇ ଜିନିଷପତ୍ର ଅଛି।
ନାଇଁ, 1978 ମସିହାରେ ଯାହା ସବୁ ତାଲିକା ରହିଥିଲା, ଯୋଉ 400ରୁ ଉର୍ଦ୍ଧ୍ୱ ପ୍ରକାର ସୁନା, 293ରୁ ଉର୍ଦ୍ଧ୍ୱ ପ୍ରକାର ରୂପା ଅଳଙ୍କାର, ତାପରେ ହୀରା, ନୀଳା, ମୋତି, ମାଣିକ ଯାହା ବି ଅଛି, ସବୁ ସୁରକ୍ଷିତ ଥିବ ତ ଆଜ୍ଞା?
ସେଇଟା ଦେଖିବାକୁ ପଡ଼ିବ। ମୁଁ ସେଇଟା ଆପଣଙ୍କୁ କହୁଛି, ଆଜିକି ଦେଢ଼ ବର୍ଷ ଚାଲିଛି। ଆମେ ଏଥର ଭିତରଟା ଯଦି ଗଣତି ହେଇଗଲା, ମଣତି ହେଲା, ସମସ୍ତେ ତାକୁ ଅପେକ୍ଷା କରୁଛନ୍ତି, ଏଇଟା ଦେଖିବେ କ'ଣ ପ୍ରଭୁଙ୍କର ବାହାରୁଛି, ଆଉ କିଛି ନାହିଁ।
କିନ୍ତୁ ବଡ କଥା ହଉଛି, ମହାପ୍ରଭୁଙ୍କ ପ୍ରତି ସେତିକି ସମର୍ପଣ ମନୋଭାବ ନେଇକି ଟିମ୍ ଆଜି ଯାଉଛନ୍ତି। ବଡ କଥା ହଉଛି, ପୁରା ପାରମ୍ପରିକ ପୋଷାକ ପିନ୍ଧି ଯିବେ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇକି ଯିବେ। ଏ ପ୍ରକ୍ରିୟା କେମିତି ଦେଖୁଛନ୍ତି? ପୁରା ସ୍ୱଚ୍ଛତାର ସହିତ କରାଯିବା ଆବଶ୍ୟକ।
ନିଶ୍ଚିତ ସ୍ୱଚ୍ଛତା ସେଟା କରାଯିବା ଆବଶ୍ୟକ ଏବଂ ସମସ୍ତେ ଭାବ ଭକ୍ତିରେ ଯିବା ଦରକାର। ତାଙ୍କ ପାଖରେ ଆମର ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ, ମୁଖ୍ୟ ପ୍ରଶାସକ, ଆଜି ଆପଣ କହିଲି ସେ ଭଲ ଲୋକ, ଆପଣ ଜାଣିଥିବେ, ମୁଁ ସେଟା କହୁନି।
ଆଉ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରତ୍ନଭଣ୍ଡାର ଗଣତି ମଣତି କରି ଲୋକଙ୍କୁ ଜଣେ। ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ହାଇକୋର୍ଟକୁ ଯାହା ନିର୍ଦ୍ଦେଶ ଥିଲା 3 ମାସ ମଧ୍ୟରେ ସାରିବାକୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଗଲା।
ହାଇକୋର୍ଟ ଯୋଉ ଅରବିନ୍ଦ ସରକାର ହେଲା ଏବଂ ରାଜ୍ୟ ସରକାର ବି ଇଣ୍ଟରେଷ୍ଟ ଅଛନ୍ତି, ଏଇଟା ଭିତର ଭଣ୍ଡାରଟା ଗଣତି ମଣତି ହଉ, ଲୋକ ପବ୍ଲିଶ ହଉ। ପବ୍ଲିଶ ରାଜ୍ୟ ସରକାର ବଦନାମୀ ହେଉଛନ୍ତି, ଯେତେ ଡେରି ହେଉଛି ସେତେ ଗଭର୍ଣ୍ଣମେଣ୍ଟ ବଦନାମୀ ହେଉଛି।
କିନ୍ତୁ ଏବେ ତ ସମୟ ଆସିଲା, ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଜ୍ଞା, ଯୋଉ ଗୋଟେ କଥା କୁହାଗଲା, ଶନିବାର ରବିବାର ଦିନ ଯେହେତୁ ଭକ୍ତଙ୍କ ପ୍ରବଳ ଭିଡ଼ ରହିବ, ସେଦିନ ଗଣତି ମଣତି ହବ ନାହିଁ। ଆଉ ବିଶେଷ ପର୍ବପର୍ବାଣୀ ମାନଙ୍କର ଆଗକୁ ଅକ୍ଷୟ ତୃତୀୟା ଅଛି, ରଥଯାତ୍ରା ଅଛି, ସେଇଦିନ ବି କରିବା ସମ୍ଭବ ନୁହଁ।
ଅସମ୍ଭବ।
ତେଣୁ ଧୀରେ ସୁସ୍ଥ କରିବା କଥା।
ଧୀରେ ସୁସ୍ଥ କରିବା କଥା, ଧୀରେ ସୁସ୍ଥ ହବା କଥା, ଧୀରେ ସୁସ୍ଥ ଲୋକମାନଙ୍କୁ ଜଣେଇ ଦେବା କଥା ପବ୍ଲିଶ, ଏଇଆ ଏଇଆ ଭାଇଲା, ଏତିକି ଏତିକି ହେଲା, ଏତିକି କଥା।
ଯେ ଆପଣଙ୍କର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।